ଉତ୍ତରପ୍ରଦେଶରେ ବରଯାତ୍ରୀ କାରକୁ ଧକ୍କା ଦେଲା ଟ୍ରକ୍, 5 ମୃତ। ଆନ୍ଧ୍ର ତିରୁପତି ସରକାରୀ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 11 ରୋଗୀ ମୃତ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆମେରିକାରେ 12ରୁ 15 ବର୍ଷ ବର୍ଗଙ୍କୁ ଦିଆଯିବ ଫାଇଜର ଟିକା। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, 3 ଆତଙ୍କବାଦୀ କାବୁ। ରାଜ୍ୟରେ 5 ଦିନ ପରେ 10,000 ତଳେ ଦୈନିକ ସଂକ୍ରମଣ, 18 ମୃତ। ପର୍ଯ୍ୟାପ୍ତ ମିଳୁନି ଦେଶୀ ଟିକା, ବିଦେଶରୁ କିଣିବ ଓଡ଼ିଶା। ଭୁବନେଶ୍ୱରରେ ବଢ଼ିଲା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର। ରାଜ୍ୟରେ ନୂଆ ପଜିଟିଭ୍ କେସ୍ ଓ ସୁସ୍ଥ ସଂଖ୍ୟା ପାଖାପାଖି ସମାନ। ଆଜିଠୁ କଟକ ଓ ରାଉରକେଲାରେ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣ।